ଦେଖିପାରୁଥିବେ, ଦୁଇଟା ଗାଁର ଜଳବନ୍ଦୀରେ ବନ୍ଦୀ ହେଇକି ରହିଯାଇଛି। ଜଗତସିଂହପୁର ଜିଲ୍ଲାର ଜଗନ୍ନାଥପୁର ଗ୍ରାମ କଥା କହୁଛି, କହିବି ଯଦି ଆମ ଅଞ୍ଚଳର। ଦେଖନ୍ତୁ, ଏ ଏରିଆରେ ଗୋଟେ ଗାଁ ବୁଡ଼ିକି ଏମିତି ଅଛି ଜଳବନ୍ଦୀରେ। ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଗାଁ ସେମିତି ଜଳବନ୍ଦୀରେ ଘେରାଉ ହେଇକି ଅଛି। ସବୁଆଡ଼େ ପାଣି, ପାଣି, ପାଣି। ଦେଖିପାରୁଥିବେ, ଗୋଟେ ଗାଁରୁ ଅନ୍ୟ ଗାଁକୁ ଆସିଗଲୁଣି, ଫିର୍ ବି ଏପଟରେ ଗାଁ ଜଳବନ୍ଦୀରେ ବନ୍ଦୀ ହେଇକିରି ଅଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାସ୍ତା ବୁଡ଼ିକି କେମିତି ଘାଇର ସୃଷ୍ଟି ହେଇଛି, ଏଠି ଜଳ ନିଷ୍କାସନ ହେଇପାରୁନି। ଦେଖିପାରୁଥିବେ, ପୁରା ଗାଁ କେମିତି ଜଳମଗ୍ନରେ ବନ୍ଦୀ ହେଇକି ଅଛି। ଛୋଟ ଛୋଟ ପିଲାମାନେ ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକି ଯିବାର ଦେଖା ମିଳୁଛି। କିନ୍ତୁ ଅସୁବିଧାର ସମ୍ମୁଖୀନ ହେଇଥିବାରୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ଗରିବ ଗୁଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ରିଲିଫ ପ୍ରଦାନ କଲେ ସେମାନଙ୍କ ପାଇଁ ଭଲ ହେବ। ଆମ ସାମ୍ବାଦିକ ଭାଇମାନେ ଯେତିକି ସେମାନଙ୍କୁ ସାହାଯ୍ୟ କରିପାରୁଛନ୍ତି, କରିପାରିବେ। ପୁରା ଏରିଆ ଜଳମଗ୍ନ, ରାସ୍ତା ବୁଡ଼ିକିରି ଘାଇ ସୃଷ୍ଟି ହେଇଛି ଗୋଟେ ଜାଗା। ଦେଖିପାରୁଥିବେ ଗୋଟେ ଲୋକମାନଙ୍କୁ କେମିତି ଗୋଟେ ରାସ୍ତା ଗୋଟେ ଜାଗାର ଅନ୍ୟ ଜାଗାକୁ ଯିବା ପାଇଁ ପାଣି ଭିତରେ ପଶିଯିବାକୁ ପଡ଼ୁଛି, ଆଣ୍ଠିଏ ଆଣ୍ଠିଏ ପାଣି। ଗୋଟେ ପୋଖରୀର ଗୋଟେ ଯାହା ରହିଛି, ଆମର ଏଠି ପୋଖରୀ ରହିଛି, ପୋଖରୀ ବିଲ ସାଙ୍ଗରେ ପୁରା ସମାନ ଭାବରେ ପାଣି ବୁଡ଼ିକି ଅଛି। ଆର ଏପଟରେ ଗାଁ ବି ଅଛି, ଏପଟରେ ବି ଗାଁ ବି ରହୁଛି। ପିଲାମାନେ କେମିତି ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଭିତରେ ପ୍ରଚାର କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଯେଉଁମାନେ ଗ୍ରାମାଞ୍ଚଳ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପରିସ୍ଥିତି କେଉଁଭଳି ହେଇଯାଇଛି। ଆଉ ଯେଉଁ ବୃଦ୍ଧା ଲୋକ ରହିଲେ କି ମହିଳା ଶିଶୁ ରହିଲେ, ସମସ୍ତେ ହଇରାଣ ହେଉଛନ୍ତି। ସମସ୍ତଙ୍କ ଘର ପାଣି ଭିତରେ ବୁଡ଼ିକି ଅଛି। ଆସନ୍ତା ଲଘୁଚାପ ବିଷୟରେ ମୁଁ କିଛି ତ କାହାକୁ ସନ୍ଧାନ ନଥିଲା। ହଠାତ୍ ଏମିତି ବର୍ଷା, ବର୍ଷା ପରେ ପାଣି, ବନ୍ୟାର ଆଶଙ୍କା ହେଇଛି। ଦେଖିପାରୁଥିବେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ରାସ୍ତା ଏମିତି ବୁଡ଼ିକି ଅଛି ଘାଇ।
ମାଛ ଯାକ ଗଲା।
ଆରୁ ଆଉ କିଛି କୁହ।
କଣ କହିବି?
ଆଉ ଚାଲା, ଏଇ ଯୋଉ ଆମର ଯୋଉ ଅସୁବିଧାରେ ଆମର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କିଛି କୁହ।
କହିବି?
ହଁ, କହୁନ କ'ଣ?
ପାଣି ତ ଦୁଆର ମୁହଁରେ, ଆଉ ଘର ଯାଏ ନାଗିଛି, ଆଉ ଗଛ କାନ୍ଥ ଫାନ୍ଥ ପଡ଼ିବ ଆଉ।
ଆଚ୍ଛା, ଆଉ ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ?
ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ଆଉ।
ଆଚ୍ଛା, ହଁ, ଗରିବ ଲୋକ ଯେଉଁମାନେ ପାଣି ଭିତରେ ବୁଡ଼ିକି ଅଛନ୍ତି,
ଗରିବ ହଉ, ବଡ଼ ଲୋକ ହଉ, ଯିଏ ହଉ, ସବୁ ସମାନ ବର୍ତ୍ତମାନ।
ଆଚ୍ଛା।
ଧାନ ଗଲା ଆଉ ଧାନ ଉପରେ 3 ହାତେ ପାଣି, ହେଇପାରୁନି।
ଜଳ ନିଷ୍କାସନ ବି ହେଇପାରୁନି। ଆଚ୍ଛା।
ଆଉ କ'ଣ, ଆଉ ଏଇ ସବୁ, ଆଉ କ'ଣ, ଆଉ ବଡ଼ ଅସୁବିଧାରେ ଅଛୁ ଆଉ।
ଆଚ୍ଛା, ହଉ ହଉ, ଯାହା ପ୍ରତିକ୍ରିୟା ରଖିଥିଲୁ ଆମ ଜଣେ ଆମ ଅଞ୍ଚଳର ଯିଏ ପ୍ରତିନିଧି ଥିଲେ, ସେ କିଛି ଉପସ୍ଥିତ କିଛି କହିଲେ। ଏଠି ବି କିଛି ଲୋକମାନେ ସେଠି